ଝୋଳ ଆଉ ଆଳୁ ପଲଉ କରିକି ନେବୁ। ହେଇଗଲୁ ଯିବା ପାଇଁ। ଏବେ ଯିବୁ ସମ୍ବଲପୁର। ଖାଲି ଏଇଟା ଚାଲିଛି। ବଢ଼ିଆ ଚାଟା ମିଳିଗଲା। ଘରେ ଆସି ପହଞ୍ଚିଗଲି, କିନ୍ତୁ ହାଲତ ବହୁତ ଖରାପ ହେଇଯାଇଛି।
କୁକୁର ନ ଖାଇବ କହିକିରି ଏତିକି ଖାଇ ଦେଇଛୁ। ପୁରା ପୁରା ଚାଟିକିରି ଖାଇଦେଲୁ। ଭାତ ତ ଥିଲା, ଖାଇଲୁନୁ?
ଆଉ କ'ଣ ହିଁ କହିବି, ପୁରା ଭର୍ତ୍ତି ଗଛ ଆଉ ଏତେ ସୁନ୍ଦର ସୁନ୍ଦର ଗଛ ଅଛି, ଭେରାଇଟିସ୍ ଅଫ୍ ଗଛ। ଧନ୍ୟବାଦ, ପ୍ରସାଦ ଆଣିଲେ, ଆମମାନେ ଖାଇଲୁ ସବୁ। Thank you. ଆସୁଛୁ।
ଡିଜାଇନ ଗଛଟା ଘରେ ବାହାରେ ଘରେ।
Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ରୋଷେଇ ସବୁ କରିଦେଇଛି। ଆସନ୍ତୁ ଦେଖିବା ରୋଷେଇରେ କ'ଣ କ'ଣ ସବୁ କରିଛି। ଏବେ ରେଡ଼ି ହେଇଛି ଆମର ଭାତ, ଚିପ୍ସ ଆଉ ଆଳୁ ବାଇଗଣର ଝୋଳ। ଆଉ ଆଳୁ ପଲଉ କରିକି ନେବୁ, ସେଥିପାଇଁ ଆଳୁ କଟା ହେଇଛି, ପିଆଜ କଟା ହେଇନି, କଟା ହେବ। ତ ଡାଲମା ଅଛି, ସେଇଟା ଖାଇଦେବୁ। ଆଉ କାଲିର ଡାଲମା ଅଛି, ଏଇଟା ଖିଆ ହେବ। ରେଡ଼ି ହେଇଗଲୁ ଯିବା ପାଇଁ। ଏବେ ଯିବୁ ସମ୍ବଲପୁର। ଖାଲି ଏଇଟା ଚାଲିଛି। ବ୍ୟାଗ୍ ପ୍ୟାକ୍ ହେଇଗଲା। ଆଉ ଏବେ ମହେଶ ମୁଁ ବାହାରିବୁ। ଆଉ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଷ୍ଟେସନରେ ପୁରା ଝାଳରେ ବୁଡ଼ିଗଲୁ। ବ୍ୟସ୍ତ ବ୍ୟସ୍ତରେ ଆସିକି କିନ୍ତୁ ପହଞ୍ଚିଗଲୁ। ଟ୍ରେନ୍ କିନ୍ତୁ ଆହୁରି ଆସିନି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 031।
ଚାଲିଲୁ।
ଦହି ଦହି।
ସମ୍ବଲପୁର।
ଖାଇବ।
ବଢ଼ିଆ ଚାଟା ମିଳିଗଲା। ଆଉ ମୁଁ ଭୁବନେଶ୍ୱରରୁ ସମ୍ବଲପୁର ଏଥିପାଇଁ ଗଲି, ବ୍ରହ୍ମପୁର ନ ଯାଇକି, କାରଣ ଚିକୁର ଝିଅ ହେବା ସମୟରେ ମୁଁ ନଥିଲି। ମୁଁ ସେପଟେ ଦର୍ଶନ କରିବା ପାଇଁ ପଳେଇଥିଲି, ତ ତାକୁ ଦେଖିବାର ଅଛି। ସମସ୍ତେ ସେଇଠି ସମ୍ବଲପୁରରେ ଅଛନ୍ତି, ସୋ that ମୁଁ ଭୁବନେଶ୍ୱରରୁ ଡାଇରେକ୍ଟ ସମ୍ବଲପୁର ଗଲି ଚିକୁର ଝିଅକୁ ଦେଖିବା ପାଇଁ। ବଢ଼ିଆ ହେଇଛି ଚାଟା। ଟ୍ରେନ୍ର ଚା ସବୁବେଳେ ବାଜେ, କିନ୍ତୁ this one is so good. ଆଉ ଆମମାନେ ଯାଉଥିଲୁ ପୁରୀ ସମ୍ବଲପୁର ଇଣ୍ଟରସିଟିରେ। ଆଉ ସେଇଟା ଖାଲି ଏସି ପାଇଁ ଠିକ୍ ଅଛି, ଅଦରୱାଇଜ୍ ମୋତେ ବହୁତ ହି ବେକାର ଲାଗିଲା, କାରଣ ସେଇଟା କାର୍ ସିଟର୍ ଥିଲା, ବସିକି ହିଁ ଯିବାକୁ ପଡ଼ିବ 6 ଘଣ୍ଟା। ଆଉ ସିଟ୍ ଗୁଡ଼ା ବି ଏତେ ଭଲ ନଥିଲା। ମୁଁ ଏତେ ଗୋଟେ ୱିକ୍ ବୁଲାବୁଲି ଜର୍ଣ୍ଣି କରି ଆସିଥିଲି, ମୋର ଏତେ ଅଣ୍ଟା ଗୋଡ଼ ହାତ ପେନ୍ ହେଇନଥିଲା, କିନ୍ତୁ ଏ 6 ଘଣ୍ଟାରେ ଏତେ ପୁରା ପେନ୍ ହେଇଗଲା, ଆଉ କ'ଣ ହିଁ କହିବି। ହଁ, ଏଇଠି ଝାଲମୁଢ଼ି ଚା ପିଆ ତ ସରିଲା, ଆସିଲା ଝାଲମୁଢ଼ି। ଝାଲମୁଢ଼ି ବି ଖାଇଲୁ। ତାପରେ ବରା ସିଙ୍ଗଡ଼ା ଆସିଲା, ଖାଇଲୁ। ଏମିତି ଘରୁ ତ ବାହାରି ପଡ଼ିଥିଲୁ 3ଟା, ଏମିତିରେ 3ଟା 4ଟାରେ। ତାପରେ ଏମିତି ଖାଇ ପିଇକି ଚାଲିଲୁ ଆମେ ସମ୍ବଲପୁର। ଝାଲମୁଢ଼ିଟାରେ ଏତେ ବେଶୀ କିଛି ଜିନିଷ ପଡ଼ିନଥିଲା, କିନ୍ତୁ ଟେଷ୍ଟ ଓକେ ଓକେ ଥିଲା, ଚଳିବ, କିଛି ଖରାପ ନଥିଲା।
ଆସିଗଲେ।
ଘରେ ପହଞ୍ଚିଗଲୁ ଆମେମାନେ। ଚିକୁ ଆମକୁ ନେବାକୁ ଆସିଥିଲା।
ଏ ଭିତରେ।
ଥଣ୍ଡା ଲାଗୁଛି।
ସେଠି ଆସିଗଲେ ବଡ଼ ନାନୁ ତାଙ୍କର, ତାକୁ ଖୋଲିଲା। ଆସ ଜୁଇଁ ପୁଅ, ସେ ଜୋତା ରଖି।
ଘରେ ଆସି ପହଞ୍ଚିଗଲି, କିନ୍ତୁ ହାଲତ ବହୁତ ଖରାପ ହେଇଯାଇଛି, ବହୁତ ଖରାପ।
ଡ୍ରାମା କରୁଛୁ ନା କ'ଣ? ମୁଁ ପୁରା ବାନ୍ତି କରିକି ଦେହ ଅସୁସ୍ଥ ଏତେ ଯେ ଆଉ କହନା। ବାନ୍ତି କରିକି ଏମିତି କରିକି ପଡ଼ିଛି। କଇଠ ଗୋଟେ ପୁରା ଆଚାର କଲି, କରିକିରି ଖାଇଦେଲି, ବଢ଼ିଆ ଲାଗିଲା। ବାନ୍ତି କରିକି ଆସିକି ଖାଇଲି। ଦିଦି ପୁରା ଅସୁସ୍ଥ। ଦିଦି ପଲଉ କରି ଆଣିଦେଇଛି, ଆଳୁ ବାଇଗଣ ତରକାରୀ ବଞ୍ଚିଥିବାର ଆଣିଦେଇଛି, ତାଙ୍କ କରିକି ଖାଇଥିଲେ ସକାଳେ।
ପଲଉଟା ବଢ଼ିଆ ଲାଗୁଛି। ସକାଳ ପଲଉଟା କୁକୁର ଖାଇବେନି।
କହୁଛୁ ରେ?
ଏବେ ପଲଉଟା ଖାଇଲି, ବଢ଼ିଆ ଅଛି। ସକାଳ ପଲଉଟା କୁକୁର ଖାଇବେନି।
କୁକୁର ନ ଖାଇବ କହିକିରି ଏତିକି ଖାଇ ଦେଇଛୁ।
ପୁରା ପୁରା ଚାଟିକିରି ଖାଇଦେଲୁ। ଭାତ ତ ଥିଲା, ଖାଇଲୁନୁ? ପଖାଳ ଥିଲା, ଶୁଖିଲା ଥିଲା, ଡାଲି ଥିଲା, ସବୁ ଥିଲା, ଖାଇଥାନ୍ତୁ।
ଇଚ୍ଛା ଖାଇଲେ ପାଟି ଖରାପ ହେଇଯିବ।
ପାଟି ଖରାପ ହେଇଥିଲେ ରଖିଦେଇଥାନ୍ତୁ। ଖାଇଦଉଛି। ଅସୁର ପେଟ ଝିକିକି ଖାଇଦେଲା, ଏବେ ନାଇଁ କରିଦଉଛି। ଖାଇନି ପତ୍ର ହଗି।
କଲରଟା ଭଲ ଅଛି ନା?
ହୁଁ।
ଆଉ ରାତିରେ ଖାଇ ପିଇକି ଶୋଇପଡ଼ିଲୁ। ମୋତେ ତ ବହୁତ ଟାୟାର୍ଡ଼ ଲାଗୁଥିଲା, ୱିକ୍ ଲାଗୁଥିଲା, ଆଉ କ'ଣ ହିଁ କହିବି। ସକାଳୁ ଉଠିକି ଆମେମାନେ ରେଡ଼ି ହେଇକି, ସକାଳୁ ମାନେ ଗଲାବେଳେ ସେଇ ଖରାବେଳ ପାଖାପାଖି 12ଟା ଏମିତି ହେଇଯାଇଥିଲା, 12ଟା 1। ରେଡ଼ି ହେଇକି ଆମେମାନେ ଗଲୁ ଲିନୁର ମାଉସୀ ଶାଶୁ ଘରକୁ। ଲିନୁ ତ ଖାଉନଥିଲା ଚିକୁର ସେଇଠି, ଟିକି ଘରେ ସେଇଠି ଯେଉଁ ରୁମ୍ରେ, କାରଣ ଚିକୁର ଝିଅ ହେଇଛି ତ ଛୁତ୍ରିକା ହେଇଯାଇଛି, ଲିନୁ ଖାଇବନି। ସେ ତାର କ'ଣ ସେଇଟା କରିବ, ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ବସେଇବ, ତ ସେଇଠି କିଛି ଖାଇବନି, ତ ବାହାରୁ ଆଣି ଖାଉଥିଲା। ସେଥିପାଇଁ ମୁଁ ଗଲାବେଳେ ଆଳୁ ପଲଉ ବି କରିକି ନେଇଯାଇଥିଲି। ଆଉ ତା ପରଦିନ ମାଉସୀ ଶାଶୁ ଘରକୁ ଗଲୁ, ସେଇଠି ସିଏ ମନ୍ଦିରରୁ ପ୍ରସାଦ ନେଇକି ଆସିଥିଲେ, ତ ଆମେମାନେ ଖାଇଦେଲୁ। ଆଉ ସେଇଟା ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଉ ଏଇଠି ଦେଖନ୍ତୁ, ମାଉସୀଙ୍କ ଛାତ ଉପରେ କେତେ ସୁନ୍ଦର ଗଛ ସବୁ ସେ ଲଗେଇଛନ୍ତି। ଛୋଟ ଛୋଟ ଡଙ୍ଗା ଗୁଡ଼ାରେ ଏତେ ସାରା ଲେମ୍ବୁ ହେଇଛି, ଆଉ ଫୁଲ ଗଛ ବି ହେଇଛି ଛୋଟ ଛୋଟ ଡଙ୍ଗାରେ, କିନ୍ତୁ ବହୁତ ବଡ଼ ବଡ଼ ଗଛ ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଉପରେ ଗୋଟେ ଗାର୍ଡ଼େନ୍ କରିଦେଇଛନ୍ତି ଛାତ ଉପରେ।
କେତେ ସୁନ୍ଦର।
ଦେଖନ୍ତୁ ଗଛ ସବୁ କେତେ ସୁନ୍ଦର ହେଇଛି।
ଏଟା ଡିଜାଇନ ଗଛ ନା, ଘରେ ବାହାରେ ଘରେ ରଖିଲେ ହଉଛି। ହୁଁ।
ଏଇଟା ଦେଶୀ ଗୋଲାପଟା ନାଇଁ?
କେତେ ଗୋଲାପ ଗଛ ଅଛି, କେତେ ଲେମ୍ବୁ ହେଇଛି କେତେ ଦେଖୁନୁ ଏଠି ଗଛଟାରେ। ଦିଦି, ଏଠି ଗଛରେ କେତେ ଲେମ୍ବୁ ହେଇଛି, ଲେମ୍ବୁ।
ଏଇଟା ଦେଶୀ ପୋଦିନା ନା?
ଏଇଟା ଚେର ଦିଟା ନେଇକି ଲଗେଇଦିଏ। ହଁ, ବହୁତ ଦିନ ଆମର ହଉନି, କେତେ ଇଏ କଲୁ।
ଏବେ କାଟିବି ନା ସନ୍ଧ୍ୟାବେଳକୁ କାଟିବା?
ଏବେ ନେଇଯିବି। ହଁ, ଆଉ ଥରେ ଆସିବ କି ନବ। ଲେମ୍ବୁ ପାଚି ଯାଇଛି। ଲେମ୍ବୁ କାଢୁନ କି ମାଉସୀ? ଲେମ୍ବୁ ପାଚିଗଲାଣି ପୁରା।
ଏଇଟା ଗୋଟେ ମିଠା, ଏଇଟା କମଳା ଟାଇପର।
କମଳାଟା।
ଅନ୍ୟ ଖାଇବ, କମଳା ନୁହଁ, ଏଇଟା ମିଠା। କାହିଁ କହିଲ, ଏଇଟା କଣ ରାଗ ଲଙ୍କା?
ହଁ, ରଖ।
କୋଉଠି ଗଲା କି ଝିଅ?
କେତେ ଗଛ ଅଛି।
ଅଛି ରେ, ଅଛି ରେ। ମନେ ପଡୁନି କିଛି ନାହିଁ। କୋଉଠି ଅଛି ନହେଲେ ଦେଖିବା, ସେଇଥିରେ ଛୋଟ ଥିବ।
ପ୍ରସାଦ ଖାଇକି ଆସିଲୁ ମାଉସୀ ଘରେ। ମାଉସୀ।
ଛାତ ଉପରେ ଦେଖିଲେ ମାଉସୀ କେତେ ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମ ପାଇଁ, ଆମେମାନେ ଖାଇବୁ ବୋଲି ଗରମା ଗରମ ସବୁ ଆଡ଼ିସା, ଗଜା, ଫେଣି ଏସବୁ ଆଣିଛନ୍ତି। ଆଉ ସେ ଯେଉଁ ଗଜାଟା ଏତେ ଟେଷ୍ଟି ହେଇଥିଲା, କ୍ରିସ୍ପି ହେଇଥିଲା, କମ୍ ମିଠା ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆସିଛୁ, ଧନ୍ୟବାଦ, ପ୍ରସାଦ ଆଣିଲେ, ଆମେମାନେ ଖାଇଲୁ ସବୁ। Thank you. ଆସିଛୁ। ଆଉ କ'ଣ ହିଁ କହିବି, ପୁରା ଭର୍ତ୍ତି ଗଛ ଆଉ ଏତେ ସୁନ୍ଦର ସୁନ୍ଦର ଗଛ ଅଛି, ଭେରାଇଟିସ୍ ଅଫ୍ ଗଛ ଉପରେ ତ ବହୁତ ସାରା। ଏବେ ଚାଲିଲୁ ମାଉସୀ ଘରେ ଆସିକି ବଢ଼ିଆ ପ୍ରସାଦ ସେବନ ହେଇଗଲା, ତା ସହିତ ବଢ଼ିଆ ରେଷ୍ଟ ନେଲୁ, ସବୁ କଲୁ। ଏବେ ଟିକେ ଘରକୁ ଯିବୁ। ଆଉ ଏଇଠି ଦେଖନ୍ତୁ, ଚିକୁର ଝିଅ ଶୋଇଛି ଆଉ ଲିନୁ ରେଡ଼ି ହେଇଛି ଯିବା ପାଇଁ। ଏଠି ବାଇ ବାଇ କରୁଛି ତାକୁ।
ସବୁବେଳେ ଏମିତି ବଙ୍କେଇ ହେଇଯାଉଛି ଯୋଉ।
ସିଏ ଉବୁଡ଼େଇକି ଶୋଉଛି, ବଙ୍କେଇକି ଶୋଉଛି।
ହଁ, ଇଆଡ଼ୁ ବୁଲି ପଡୁଛି ଏମିତି। ଇଆଡ଼ୁ ଦେହଟା ରଖୁଛି, ଇଆଡ଼ୁ ଗଣ୍ଡିଟା ରଖୁଛି।
ଶୋଇଥିଲା ବା, ଷ୍ଟ୍ରେଚିଂ କଲାଣି। ଇଏ ବୋପା, କି ଅଳସ ଭାଙ୍ଗିଲା ରେ।
ଉଠିବେ ମ୍ୟାଡ଼ାମ ଏବେ।
ଏବେ ମ୍ୟାଡ଼ାମ ଉଠିବେ, ଖାନା ପିନା ହବ।
ରାତିରେ ଘୁଙ୍ଗୁଡ଼ି ମାରିବେ, ନହେଲେ ହଇରାଣ କରିବେ ଆଉ।
ନହେଲେ ଚିଲ୍ଲା କର୍କସ ରାଡି ଗଳାରୁ। ଆଲାରାମ ବଜେଇଲାଣି।
କପଡ଼ା ଦଉନୁ କପଡ଼ା।
ଆଉ ଏଠି ଲିନୁ ପୁରା ରେଡ଼ି ହେଇକି ବାହାରି ପଡ଼ିଲାଣି, ଭୁବନେଶ୍ୱର ଯିବ। ନା, ଏବେ ଫାଙ୍କା ଥିବ ନାଇଁ?
ଟ୍ରକ୍ ଆସୁଛି କାଲକାଟା।
ଏ ଏନ୍ଏଚ୍ଟାରେ ଟିକେ ଥିବ। ପରଦିନ ରାତିରେ ଆମେ ଧଡ଼ପଡ଼। ହଁ, 12ଟା ରାତି ବିରକ୍ତି ଲାଗୁନି ଏତେ ଲେଟ୍ରେ ଟ୍ରେନ୍? ହଁ, 10ଟା ହେଲା ଠିକ୍, 12ଟା ବେଶୀ ଲେଟ୍।
ସେଟା ସେ ବମ୍ବେ ଆଡ଼ର କୁଆଡ଼ର ଟ୍ରେନ୍ ହେଇଥିବ।
କେଜାଣି।
ପୁରୀ ଯାଉଛି।
କି ଗୀତରେ ଗାଉଥିଲୁ ଯେ?
ବିଶାଖାପାଟଣା ଯାଉଛି।
ଓ, ସେଟା
ବାପା ପରି କିଏ ହବ, ଚା କରିକି କିଏ ଦବ?
କିଏ ଚା କରିଦବ?
Bye bye.
Bye. Linu ପଳେଇଲା, ବାଏ।